ମୁଁ ଏକଥା ବେଳେବେଳେ ଭାବିଲେ ବି ଇମୋସନାଲ୍ ହେଇଯାଏ କି ମୁଁ ଗୋଟେ ନୂଆ ଛୁଆଟେ ଆସିଥିଲି ଆକ୍ଟିଂ କରିବା ପାଇଁ, ମୋତେ ଅଲ୍ ଅଫ୍ ସଡନ୍ ସମସ୍ତଙ୍କର ଏତେ ସାରା ଭଲ ପାଇବା ମିଳିଗଲା। ବହୁତ ବହୁତ ଧନ୍ୟବାଦ। ଗୋଟେ ବୋହୂକୁ ସବୁବେଳେ ଷ୍ଟ୍ରଗଲ୍ ହିଁ କରିବାକୁ ପଡ଼ିବ, କାହିଁକିନା ସେ ଯେଉଁ ଘରୁ ଯାଇଥାଏ ଆଉ ଗୋଟେ ଘରକୁ, ତ ସେଠି ବହୁତ ସାରା ପ୍ରୋବ୍ଲେମ୍ସ ଥାଏ, ସେସବୁକୁ ଫେସ୍ କରିବାକୁ ପଡ଼ିବ, ସେଠି ତା ଘରକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଏଇଟା ତ ରିଅଲରେ ବି ହୁଏ ସମସ୍ତଙ୍କ ସହିତ। ମାରେ, ତୁ ଜମା ବି ଚିନ୍ତା କରନି, ତୋର ଏ ମାମା ତୋ ପାଖରେ ଅଛି ନା। ତୋ ମାମା ଯେପର୍ଯ୍ୟନ୍ତ ତୋ ପାଖରେ ଥିବ, ସେ ପର୍ଯ୍ୟନ୍ତ ତୋର କେହି କିଛି ବି ଅସୁବିଧା କରିପାରିବେନି। ଏ ପ୍ରିୟା ପାହାଡ଼ସିଂ ତା ଝିଅର କେବେ କିଛି ବି ଅସୁବିଧା ହେବାକୁ ଦେବନି।
ସମସ୍ତେ ଚାହାନ୍ତି ଗୋଟେ ସୁନା ଝିଅ ହେବା ପାଇଁ, ଆଉ ସୁନା ଝିଅ ହେଇ 1000 ଏପିସୋଡ଼ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଆମ ପାଖରେ ସେଇ ସୁନା ଝିଅ ଅଛନ୍ତି। ସୁନା ଝିଅ ହେବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଲା?
ନମସ୍କାର। ସୁନା ଝିଅ ହେବାକୁ ବହୁତ କଷ୍ଟ କରିବାକୁ ପଡ଼ିଛି।
କ'ଣ କ'ଣ କଷ୍ଟ କଲେ? ଗୋଟେ ଝିଅଟେ ସୁନା ଝିଅ ହେବା ପାଇଁ କ'ଣ କ'ଣ କଷ୍ଟ କରିବାକୁ ପଡ଼ିବ?
ମାନେ ଯେମିତିକି ଝିଅ ପାଖରେ ଯେଉଁ ସବୁ କ୍ୱାଲିଟିଜ୍ ରହିବା କଥା, ସେଇ ସବୁ କଥା ରହିପାରିବ, କିନ୍ତୁ ମୁଁ ଏବେ ବୋହୂ ଯେହେତୁ ହେଇଯାଇଛି, ସେ ରେସ୍ପନ୍ସିବିଲିଟି ବି ବଢ଼ିଯାଇଛି, ମା ହେଇଯାଇଛି, ମାଆର ରେସ୍ପନ୍ସିବିଲିଟି ବଢ଼ିଯାଇଛି। ତ ସମସ୍ତଙ୍କୁ ଆଗେ ଧନ୍ୟବାଦ ଦେବି ଏଥିପାଇଁ, ମୋର ଦୁଇଟାଙ୍କ ଚରିତ୍ରକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ। ବେସିକାଲି ପ୍ରିୟା ତ ସମସ୍ତଙ୍କର ଟିକେ ଅଧିକ ଫେଭରେଟ୍ ରହିବ ହିଁ, କାହିଁକିନା ସେମାନେ ପ୍ରିୟା ସହିତ ଟିକେ ବେଶୀ ଆକ୍ୱେଣ୍ଟେଡ଼ ହେଇଛନ୍ତି। ବଂଶୁକୁ ଧୀରେ ଧୀରେ ଭଲ ପାଇବା ମିଳୁଛି, it's okay, ଆଗକୁ ମିଳିବ ମୁଁ ଜାଣିଛି। ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ କନଷ୍ଟାଣ୍ଟ ଯେମିତି ଅଛି, ମୁଁ ଏକଥା ବେଳେବେଳେ ଭାବିଲେ ବି ଇମୋସନାଲ୍ ହେଇଯାଏ କି ମୁଁ ଗୋଟେ ନୂଆ ଛୁଆଟେ ଆସିଥିଲି ଆକ୍ଟିଂ କରିବା ପାଇଁ, ମୋତେ ଅଲ୍ ଅଫ୍ ସଡନ୍ ସମସ୍ତଙ୍କର ଏତେ ସାରା ଭଲ ପାଇବା ମିଳିଗଲା। ବହୁତ ବହୁତ ଧନ୍ୟବାଦ।
ସୁନା ଝିଅ ହେଲେ, ତାପରେ ସୁନା ବୋହୂ ହେବାକୁ କେବେ ଚେଷ୍ଟା କରିଛନ୍ତି?
ହଁ, ଚେଷ୍ଟା କରିଛି। ମୋ ମାମା ମାନେ ପ୍ରିୟା ପାହାଡ଼ସିଂ ଯେତେବେଳେ ଚେଷ୍ଟା କରିଥିଲା ସୁନା ବୋହୂ ହେବା ପାଇଁ, ତାକୁ ବହୁତ ସାରା ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିଛି। ତା ଶାଶୁ ସବୁବେଳେ ତା ସହିତ ଲାଗୁଥାନ୍ତି, ଭବାନୀ ପାହାଡ଼ସିଂ ଇଭେନ୍ ଆଜି ପର୍ଯ୍ୟନ୍ତ ବି ଲାଗୁଛନ୍ତି ସେ ପ୍ରିୟା ସହିତ। ଇଭେନ୍ ବଂଶୁକୁ ବି ତା ଶାଶୁ ଉଷା ମାମା ଯିଏ, ସିଏ ବି ତା ସହିତ ଲାଗୁଛନ୍ତି। ତ ଗୋଟେ ବୋହୂକୁ ସବୁବେଳେ ଷ୍ଟ୍ରଗଲ୍ ହିଁ କରିବାକୁ ପଡ଼ିବ, କାହିଁକିନା ସେ ଯେଉଁ ଘରୁ ଯାଇଥାଏ ଆଉ ଗୋଟେ ଘରକୁ, ତ ସେଠି ବହୁତ ସାରା ପ୍ରୋବ୍ଲେମ୍ସ ଥାଏ, ସେସବୁକୁ ଫେସ୍ କରିବାକୁ ପଡ଼ିବ, ସେଠି ତା ଘରକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଏଇଟା ତ ରିଅଲରେ ବି ହୁଏ ସମସ୍ତଙ୍କ ସହିତ।
ଝିଅଟା ଯେତେବେଳେ ଜନ୍ମ ହୁଏ, ତାପରେ ବଡ଼ ହୁଏ, କ'ଣ କଲେ ସେ ଜଣେ ଗୋଟେ ସୁନା ଝିଅ ଘର ଭିତରେ ହେଇପାରିବ?
ଏଇଟା ଟାସ୍କ ହେଇଗଲା ମୋ ପାଇଁ, କ'ଣ କରିବ ସିଏ? ଫାଷ୍ଟ ତ ମୁଁ କହିବି ପ୍ୟାରେଣ୍ଟସ୍ଙ୍କ କଥା ମାନିବ, ତା ହିସାବରେ କରିବ। ପ୍ୟାରେଣ୍ଟସ୍ ମାନେ ଫ୍ରିଡ଼ମ୍ ଦେବେ, କିନ୍ତୁ ଯେଉଁଠି ଲାଗିବ ପ୍ୟାରେଣ୍ଟସ୍ ମାନଙ୍କୁ କି ଏଇଠି ମେ ବି ମୋ ଛୁଆଟା ଗଲେ ତା ପାଇଁ କିଛି ଗୋଟେ ଖରାପ ହେବ କି କ'ଣ, ଯାହା ବି ପ୍ୟାରେଣ୍ଟସ୍ ମାନେ କହିବେ ସେଇଟା ସବୁବେଳେ ଛୁଆଙ୍କ ପାଇଁ ଭଲ ହିଁ ହେଇଥାଏ। ତ ମୁଁ କହିବି ଯେ ସବୁବେଳେ ପ୍ୟାରେଣ୍ଟସ୍ ମାନଙ୍କ କଥା ମାନନ୍ତୁ ଆଉ ସେଇ ଦିଗରେ ଆଗକୁ ଯାଆନ୍ତୁ।
ସୁନା ଝିଅ କେବେ ମାଡ଼ ଖାଇଛନ୍ତି ନା ଖାଇନାହାନ୍ତି?
ମାନେ ରିଅଲରେ?
ସୁନା ଝିଅ ହେଇକି କେବେ ମାଡ଼ ଖାଇଛନ୍ତି ନା ଖାଇନାହାନ୍ତି?
ସୁନା ଝିଅ ହେଇକି ମାନେ ସୁଟିଂ ସେଟ୍ରେ ମାଡ଼ ନା।
ବାପା ମାଙ୍କ ପାଖରୁ ଖାଇ?
ବାପା ମାଆଙ୍କ ପାଖରୁ ସୁଟିଂ ସେଟ୍ରେ ଖାଇନି, ରିଅଲରେ ଖାଇଛି।
କ'ଣ ପାଇଁ ରିଏଲରେ ଖାଇଲେ?
ମୁଁ ଟିକେ ଜିଦ୍ଦି କରେ, ସେଥିପାଇଁ ମାମା ବାଡ଼ାଏ ଆଉ।
ସିରିଏଲ ଆଉ ସିନେମା ଦୁଇଟା ଯାକ ପୁରା ଅଲଗା। କେତେ ଟଫ୍ ରୁହେ ସିରିଏଲକୁ ଆକ୍ଟିଂ କରିବା? ଏଇ ଯେଉଁ ଏବେ 1000 ଏପିସୋଡ଼ ପର୍ଯ୍ୟନ୍ତ ପହଞ୍ଚେଇବା କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ସିନେମା ବିଷୟରେ ତ ମୋର ନଲେଜ ନାହିଁ, ସତ କଥା କହିବି। ସିରିଏଲ ଯେତିକି ଦିନ ମୁଁ ଆଜି ପର୍ଯ୍ୟନ୍ତ କଲି, ଟିକେ ହଁ ସତରେ କଷ୍ଟ ତ ନିଶ୍ଚୟ, କାହିଁକିନା ଏତେ ସମୟ ଏତେ ଘଣ୍ଟା କାମ କରିବାକୁ ପଡ଼େ। ବେଳେବେଳେ ଜଲ୍ଦି ବି ସରିଯାଏ, କିନ୍ତୁ ଅଧିକ ଦିନ ଜଲ୍ଦି ସରେନି। କଷ୍ଟ ତ ନିଶ୍ଚୟ ମୁଁ କହିବି।
ଏତେ ଲୋକମାନେ ଭଲ ପାଇବା ଦେଲେଣି, ସିନେମା କରିବା ପାଇଁ କେବେ ଇଚ୍ଛା ହେଇନି ନା ଅଫର୍ ମିଳିନି ନା ଅଫର୍ ମିଳିଲେ କରିବେ?
ଜାଣିନି, ନିଜ ପାଖରେ ବି ତାର ଆନ୍ସର୍ ନାହିଁ। କେବେ ଭାବିବାକୁ ମୋତେ ସମୟ ହିଁ ମିଳିନି, କାହିଁକିନା ମୁଁ ଏ ସୁନା ଝିଅ ଭିତରୁ ଏପର୍ଯ୍ୟନ୍ତ ବାହାରିନି। ଯେଉଁଦିନ ବାହାରିବି ସେଦିନ ଭାବିବି ଅଲଗା କଥା।
ସୁନା ଝିଅ ବାହା ହେଇସାରିଲେଣି, ବାହା ହେଇସାରିଲା ପରେ ସ୍ୱାମୀଙ୍କ ପାଖରେ କ'ଣ ସୁନା ସ୍ତ୍ରୀ ହେଇପାରିଲେଣି ନା ନାହିଁ?
ସ୍ୱାମୀଙ୍କ ପାଖରେ ସୁନା ସ୍ତ୍ରୀ ହେବାକୁ କେହି ଚାନ୍ସ ହିଁ ଦେଉନାହାନ୍ତି, କାହିଁକି ନା ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ଆସିଯାଉଛି, ସବୁବେଳେ କିଛି ନା କିଛି ଅସୁବିଧା ହେଇଯାଉଛି। ତ ସୁନା ସ୍ତ୍ରୀ ମେ ବି ହେଇନି ମୁଁ ଏପର୍ଯ୍ୟନ୍ତ।
ଏବେ 1000 ଏପିସୋଡ଼ ପର୍ଯ୍ୟନ୍ତ ପହଞ୍ଚିଲା, ଆଗକୁ କ'ଣ କିଛି ନୂଆ ଆସିବାକୁ ଯାଉଛି କି?
ଆଗକୁ ଅବଭିୟସଲି ନୂଆ ହିଁ ଆସିବାକୁ ଯାଉଛି, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିବ। ପ୍ରିୟା ଗୋଟେ ଷ୍ଟେପ୍ ନେବାକୁ ଯାଉଛି। ଆଜିର ପ୍ରୋମୋ ଦେଖି ସାରିଲା ପରେ ସମସ୍ତେ ଜାଣିସାରିଥିବେ କ'ଣ ଆସୁଛି କ'ଣ ନାହିଁ। ମୁଁ ତ ବେଶୀ କିଛି ଖୋଲିକି କହିପାରିବିନି, ତଥାପି ଖାଲି ଇନ୍ ସର୍ଟରେ କହିବି, ଯଦି ପ୍ରିୟା ତା ଝିଅ ପାଇଁ ଗୋଟେ ଷ୍ଟେପ୍ ନେବାକୁ ଯାଉଛି, ଯେହେତୁ ବଂଶୁକୁ ଗୋଟେ ମିଛ କେସ୍ରେ ଫସା ଯାଉଛି, ବଂଶୁ କିଛି କହିପାରୁନି, ସେଥିପାଇଁ ତା ମା ତା ପାଇଁ ଷ୍ଟାଣ୍ଡ ନେବାକୁ ଯାଉଛି।
ଦର୍ଶକମାନଙ୍କ ପାଇଁ ଆପଣଙ୍କୁ ଯେଉଁ ଡାଇଲଗ୍ଟା ଭଲ ଲାଗୁଛି ଦର୍ଶକମାନଙ୍କ?
ଦର୍ଶକମାନେ ସବୁବେଳେ ଚାହାନ୍ତି ପ୍ରିୟାର ଡାଇଲଗ୍ ଶୁଣିବା ପାଇଁ, ସୋ ମୁଁ ପ୍ରିୟାର ଡାଇଲଗ୍ କହିବି ଆଜ୍ ଏ ମା ହିସାବରେ। ମାରେ, ତୁ ଜମା ବି ଚିନ୍ତା କରନି, ତୋର ଏ ମାମା ତୋ ପାଖରେ ଅଛି ନା। ତୋ ମାମା ଯେପର୍ଯ୍ୟନ୍ତ ତୋ ପାଖରେ ଥିବ, ସେ ପର୍ଯ୍ୟନ୍ତ ତୋର କେହି କିଛି ବି ଅସୁବିଧା କରିପାରିବେନି। ଏ ପ୍ରିୟା ପାହାଡ଼ ସିଂ ତା ଝିଅର କେବେ କିଛି ବି ଅସୁବିଧା ହେବାକୁ ଦେବନି।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ ଯେ ସୁନା ଝିଅ ହେଇ ତାପରେ ସୁନା ବୋହୂ ହେବାକୁ ଚେଷ୍ଟା କରୁଛନ୍ତି, 1000 ଏପିସୋଡ଼ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି। ଇଏ ଗୋଟେ ବଡ଼ କଥା, କାହିଁକିନା ଯେତେବେଳେ ସିରିଏଲ୍ ମାନେ ଆମେ ଦେଖୁଛୁ, ସିରିଏଲରେ ବହୁତ ଶୀଘ୍ର ସିରିଏଲ୍ ବନ୍ଦ ହେଇଯାଏ, କିନ୍ତୁ 1000 ଏପିସୋଡ଼ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସୁନା ଝିଅକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଗକୁ ଦେଖିବା ସୁନା ବୋହୂ ହେଇପାରୁଛନ୍ତି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଇଠି ଓଡ଼ିଶା ଲାଇଭ୍।